ଭବାନୀ ମଧ୍ୟ ଆମ ସହିତ ଅଛନ୍ତି। ଭବାନୀ, ବ୍ରେକ୍ ଭିତରେ ମୁଁ ପାକିସ୍ତାନ ଗଣମାଧ୍ୟମର ଚର୍ଚ୍ଚାକୁ ମଧ୍ୟ ଶୁଣୁଥିଲି। ଭାରି ଅସନ୍ତୋଷ ପ୍ରକାଶ ସେମାନେ ମଧ୍ୟ କରୁଛନ୍ତି ଯେ ଉଭୟ ଦେଶ ଏକା ହେଇକି ସ୍ୱାଧୀନ ହେଇଥିଲେ, କିନ୍ତୁ 92 ୱାର୍ଲଡ କପ୍, 17ର ଚାମ୍ପିୟନ୍ସ ଟ୍ରଫିକୁ ନେଇକି କେତେ ଖୁସି ହେବା ସେମାନେ ଏକଥା ପ୍ରଶ୍ନ ଉଠାଉଛନ୍ତି। ଭାରତ ସବୁ ଦିଗରେ କେମିତି ବଡ଼ ବଡ଼ ଇମାରତ ସ୍ଥାପନ କରୁଛି, ୟାକୁ ନେଇକି ମଧ୍ୟ ସେମାନେ ଚର୍ଚ୍ଚା କରୁଛନ୍ତି।
ବିଲକୁଲ ଅବିନାଶ, ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ହେବା କିଛି ଅସ୍ୱାଭାବିକ ନୁହେଁ। ସ୍ୱାଭାବିକ କଥା ଯେ ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହଉଥିବ, କାରଣ ପାକିସ୍ତାନ ବି ଚାହୁଁଥିବ ଯେ ଏଭଳି ଏକ ବଡ ଟୁର୍ଣ୍ଣାମେଣ୍ଟରେ ଭାରତର ଯୋଉ ଗୋଟେ ଅନବିଟନ ରେକର୍ଡ ପ୍ରାୟତଃ ରହିଛି, ସେ ଅନବିଟନ ରେକର୍ଡକୁ କେମିତି ଭାଙ୍ଗିବ, ସେ ଧାରାକୁ କେମିତି ଭାଙ୍ଗିବ, କିନ୍ତୁ ତାହା ସମ୍ଭବପର ହଉନାହିଁ। କାରଣ ଯୋଉଠି ଆପଣଙ୍କ ପାଖରେ ବିରାଟ କୋହଲିଙ୍କ ଭଳିଆ ଖେଳାଳି ଅଛନ୍ତି, ଯାହାଙ୍କ ଉପରେ ବିରାଟ ଭରସା ଅଛି, ପାକିସ୍ତାନ ଭଳିଆ ଗୋଟେ ଛୋଟ ଦେଶରେ ହୁଏତ ବହୁତ ବଡ ବଡ ଖେଳାଳି ବାହାରିଛନ୍ତି। ପାକିସ୍ତାନ ଗୋଟେ ଛୋଟ ଦଳ ନୁହେଁ, ଏକଥାକୁ ଆମକୁ ସ୍ୱୀକାର ବି କରିବାକୁ ପଡିବ।
ରାଇଟ୍।
ଏବଂ ଖାସ କରି ବାବର ଆଜମ, ରିଜୱାନଙ୍କ ଭଳିଆ ଖେଳାଳି ଯୋଉମାନଙ୍କ ଉପରେ ପାକିସ୍ତାନ ପୁରା ଅଧିକ ଭରସା କରୁଥିଲା। ଦେଖନ୍ତୁ, ରିଜୱାନ ବି ଭଲ ଖେଳି ଆସୁଥିଲେ, କିନ୍ତୁ ଅଚାନକ ଭାବରେ ଯୋଉ ରିଜୱାନ ଫେରିବା ପାଭିଲିୟନକୁ ଏବଂ ଆଉଟ ହେଇକରି, ଅର୍ଥାତ ପାକିସ୍ତାନ ଗୋଟେ ବଡ ସ୍କୋର ଆଡକୁ ମଧ୍ୟ ଯାଇପାରିଥାନ୍ତା, ତାଙ୍କ ପାଖରେ ଗୋଟେ ବଡ ସୁଯୋଗ ଥିଲା। କିନ୍ତୁ କୋଉଠି ନା କୋଉଠି ଟିକେ ଲାଗୁଛି ଯେ ବଡ ମ୍ୟାଚ ଆଉ ଆଇସିସି ଇଭେଣ୍ଟରେ ପାକିସ୍ତାନ ଟିକେ ଅପେକ୍ଷାକୃତ ଅଧିକ ଚାପରେ ରହିଯାଏ। ଏବଂ ରେକର୍ଡ ଯେହେତୁ ଆମ ପାଖରେ, ମୁଁ ପୁଣି ଥରେ କହିବି, କମ୍ପାରେଟିଭଲି ଯଦି ଆପଣ ଦେଖିବେ ରେକର୍ଡ ଆଇସିସି ବଡ ବଡ ଟୁର୍ଣ୍ଣାମେଣ୍ଟରେ ଆମ ସପକ୍ଷରେ ଅଧିକ, ତାର ହୁଏତ ଟିକେ ପ୍ରେସର ଅଧିକ ଥାଇପାରେ। ଏବଂ ଯେତେବେଳେ ମତେ ଆଜି ତ ସବୁଠୁ ଭଲ ଲାଗିଲା, ସମସ୍ତ ଆଶ୍ୱସ୍ତି ଲାଗିଲା ଯୋଉ ଚର୍ଚ୍ଚା, ଯୋଉ ସମାଲୋଚନା ଲଗାତାର ଭାବରେ ଯେତେବେଳେ ଆପଣ ମନେ ଥିବେ ଯେ ବର୍ଡର ଗାଭାସ୍କର ଟ୍ରଫିରେ ବିରାଟ କୋହଲି ଲଗାତାର ଭାବରେ ଫ୍ଲପ୍ ହଉଥିଲେ, ରୋହିତ ଶର୍ମା ଲଗାତାର ଭାବରେ ଫ୍ଲପ୍ ହଉଥିଲେ, ଗୋଟିଏ ଅବଶ୍ୟ ଶତକ ବାହାରିଥିଲା ବିରାଟ କୋହଲିଙ୍କ ବ୍ୟାଟରୁ। ତାପରେ ଆପଣ ମଧ୍ୟ ଅନେକ ଥର ଆମେ ଯେତେବେଳେ ନ୍ୟୁଜ ରୁମରେ ଭେଟ ହୁଏ, ଆପଣ ମଧ୍ୟ କୁହନ୍ତି ଭବାନୀ, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିକଳ୍ପ ଭାରତକୁ ଭାବି ନେବା ଉଚିତ। ଏକଥା ମୁଁ ବି ସ୍ୱୀକାର କରେ ଯେ ହଁ ଅବିନାଶ, ଏକଥା ଠିକ, କାରଣ ନୂଆ ନୂଆ ଲୋକ ଆସିବେ ଆଉ ବିରାଟ କୋହଲିଙ୍କ ଯୁଗ ସରିବ, ରୋହିତ ଶର୍ମାଙ୍କ ଯୁଗ ସରିବ, ଆଉ କିଛି ଲୋକ ଆସିବେ ବା ଆଉ କିଛି ଖେଳାଳି ଆସିବେ। କିନ୍ତୁ ଏସବୁ ଇନିଂସ ଦେଖିଲା ପରେ ଲାଗୁଛି ଏପର୍ଯ୍ୟନ୍ତ ଭାରତବାସୀ ଅର୍ଥାତ ଆପଣଙ୍କ ମଧ୍ୟ ମନ ବଦଳିଥିବ। ମୁଁ ଏକଥା ଭାବୁଛି ଯେ ଆପଣ ମଧ୍ୟ ଆଉ ଏଇ ପ୍ରଶ୍ନ ଉଠେଇବେନି।
ହଁ,
ଆସନ୍ତାକାଲି ଯେତେବେଳେ ମୁଁ ଯିବି, ନିଶ୍ଚିତ ଭାବରେ ଆପଣ ବି କହିବେ ନାଇଁ ଭବାନୀ ଭାଇ, ଭୁଲ ଆମେ ଭାବି ଦଉଥିଲେ, ଜଣେ କ୍ଲାସ କ୍ରିକେଟରଙ୍କ ଠାରୁ ଆମେ ଏତେ ଜଲ୍ଦି କ୍ରିକେଟକୁ ଛଡେଇ ନେବା ଉଚିତ ହେବ ନାହିଁ, କାରଣ ତାଙ୍କ
ମାନେ କମ ସେ କମ 10-15ଟା ଇନିଂସ ପର୍ଯ୍ୟନ୍ତ ତ ଏ ପ୍ରଶ୍ନ ଉଠିବା କଥା ନୁହେଁ।
ମୁଁ ଶୁଣିପାରିଲିନି ଠିକରେ ଅବିନାଶ।
ହଁ, ମୁଁ କହିଲି କମ ସେ କମ 10-15 ଇନିଂସ ପର୍ଯ୍ୟନ୍ତ ତ ଏ ପ୍ରଶ୍ନ ଉଠିବା କଥା ନୁହେଁ।
ମୁଁ ତ କହିବି ଯେ 3-4 ବର୍ଷ କମ ସେ କମ ବିରାଟ କୋହଲି ଆମ ସହିତ ରୁହନ୍ତୁ, କାରଣ age is just a number. ବିରାଟ କୋହଲିଙ୍କ ଆଗରେ ବୟସ ହୁଏତ ବଢୁଥାଇପାରେ, କିନ୍ତୁ ବିରାଟ କୋହଲି ଏପର୍ଯ୍ୟନ୍ତ ବୟସ୍କ ଲାଗୁନାହାନ୍ତି, ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ।
କିନ୍ତୁ ମାନେ ଆଉ ଗୋଟେ କଥା ଆଜି ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାଙ୍କର ଯୋଉ ଦୁଇ ପ୍ରିମିୟମ ପେସର ଶାହିନ ଶାହ ଆଫ୍ରିଦି ତା ସହିତ ହରିଶ ରୌଫ, 9 ଇକୋନୋମି ଉପରେ ସେମାନେ ମାଡ଼ ଖାଉଛନ୍ତି, 7 ଇକୋନୋମି ଉପରେ ମାଡ଼ ଖାଉଛନ୍ତି ଏବଂ ପୁରା ଏକ୍ସପୋଜ ହେଉଛନ୍ତି, ୟାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି।
ବିଲକୁଲ, ଶାହିନ ଶାହ ଅଫ୍ରିଦି ଜଣେ ଚମତ୍କାର ବୋଲର, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ହରିଶ ରାଉଫ ମଧ୍ୟ ବହୁତ ଭଲ ବୋଲିଂ କରନ୍ତି। ନସୀମ ଶାହଙ୍କୁ ଆପଣ ଦେଖିଛନ୍ତି କେତେ ଭଲ ସୁଇଙ୍ଗ, କିଭଳି ଭାବରେ ପେସ୍ ଆଟାକ୍ ପାକିସ୍ତାନର। ଏଇ ତିନି ଜଣଙ୍କ ଉପରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଆପଣ ଯେତେବେଳେ 242ର ଟାର୍ଗେଟ ଟିମ୍ ଇଣ୍ଡିଆ ଆଗରେ ଥିଲା, ସେତେବେଳେ ଆପଣ ବି ନିଜକୁ ପ୍ରଶ୍ନ କରୁଥିବେ ଯେ ଯୋଉ ଦେଶରେ ନସୀମ ଶାହଙ୍କ ଭଳିଆ ପେସ୍ ସୁଇଙ୍ଗ, ଯାହାଙ୍କ ପାଖରେ ଏତେ ଭଲ ସୁଇଙ୍ଗ ଅଛି, ଯୋଉ ରଫତାର ବା ଯୋଉ ପେସ୍, ଯୋଉ ଆକୁରେସି ଅଛି ନସୀମ ଶାହଙ୍କ ପାଖରେ, ଏବଂ ଶାହିନ ଶାହ ଆଫ୍ରିଦି ମଧ୍ୟ ଚମତ୍କାର ବୋଲିଂ କରିପାରନ୍ତି। ଆପଣ ଦେଖିଛନ୍ତି କିଭଳି ଭାବରେ ବ୍ଲକ୍ ହୋଲ୍ଡ ଏବଂ ୟର୍କର ପକାଇବାରେ ସେ ମାହିର, ଏବଂ ହରିଶ ରାଉଫ ମଧ୍ୟ ବ୍ରେକ୍ ଥ୍ରୁ ଦେବାରେ ମାହିର। ଏବଂ ଏଇ ତିନି ଜଣ ବୋଲର ଯେତେବେଳେ ରହିଛନ୍ତି, ଅଫର ଅହମଦଙ୍କ ଭଳିଆ ଯଦି ଲେଗ ସ୍ପିନର ଅଛନ୍ତି, ସେତେବେଳେ ଆପଣ ଯେତେ ଛୋଟ ଟାର୍ଗେଟଟିଏ ମଧ୍ୟ ହଉ ପାକିସ୍ତାନ ଉପରେ ଆପଣ, ଏବଂ ଆପଣ ଜାଣିଛନ୍ତି ଯେ ପାକିସ୍ତାନର କିଲର ଇନଷ୍ଟିଙ୍କ୍ଟ ଏବଂ ପାକିସ୍ତାନ ହେଉଛି ବିଶ୍ୱର ସବୁଠାରୁ ମୋଷ୍ଟ ଅନପ୍ରେଡିକ୍ଟେବଲ ଟିମ୍। ଯେମିତି କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ରବି ଶାସ୍ତ୍ରୀ ବଡ ଦୃଢ଼ ଏବଂ ଦମ୍ଭୋକ୍ତିର ସହିତ କହୁଥିଲେ ଯେ ପାକିସ୍ତାନ ମଧ୍ୟ ଚାମ୍ପିୟନ୍ସ ଟ୍ରଫିର ବଡ ଦାବିଦାର ଏବଂ ବଡ ସରପ୍ରାଇଜ ପାକିସ୍ତାନ ବି କରିଦେଇପାରେ। ଏମିତି ରବି ଶାସ୍ତ୍ରୀଙ୍କ ଭଳିଆ ଖେଳାଳି ଏତେ ହାଲକା ମନ୍ତବ୍ୟ କେବେ ଦେବେ ନାହିଁ।
ଓକେ
କିନ୍ତୁ ହଁ, କିନ୍ତୁ ଯୋଉ ତାଙ୍କ ପାଖରେ
ଓକେ ଓକେ ଆଉ କିଛି ରିଆକ୍ସନ ଆସୁଛି, ଟିକେ ଶୁଣିନେବା।
ହଁ।
फूलों से नहीं, पत्थरों से होगा। करण सा।
हाई वोल्टेज का गेम रहता है हर बार इंडिया पाकिस्तान।
हाय बाप बाप होता है। भारत माता के।
जो ओपनिंग ऑर्डर जो बैट्समैन है इंडिया के, काफी अच्छे खेल रहे हैं। आगे आने वाले गेम किस तरह देख रहे हो?
આગળ આપણે જીતીશું ને આગળ પણ આપણે જીતીશું।
चैंपियन इंडिया છે।
આ વખતે ચેમ્પિયન્સ ટ્રોફી આ વખતે ઘરે આવશે।
East और West, India is best. पानी तक नहीं पिया है, प्यास लगी तो बहुत मजा आया।
क्या किस तरह आप बैटिंग ऑर्डर को देख रहे थे, जो कोहली का 100 है उसको किस तरह देख रहे हो?
अरे बहुत अच्छा खेला है कोहली।
बोलो मासी।
भारत माता की जय, भारत माता की जय।
आपने पूरा मैच देखा?
Yes, we want Kohli.
ଜୟର ଧ୍ୱନି ବର୍ତ୍ତମାନ ସମୟରେ ପଡୁଛି ଆଉ ସେଇ କଥା ବାପ ବାପ ହୋତା ହେ, ଏ କଥା ମଧ୍ୟ ସମସ୍ତେ କହୁଛନ୍ତି। ଭବାନୀ, ଯଦି 242 ରନ୍ ଭାରତ ପ୍ରଥମେ ବ୍ୟାଟିଂ କରିକି କରିଥାନ୍ତା, ଆମ ବୋଲିଂ ଲାଇନ୍ ଅଫ୍, ଆମର ବୋଲିଂ ବାହିନୀକୁ ଯଦି ଦେଖିବେ, ଆମେ ଅଟକେଇ ପାରିଥାନ୍ତେ କି ପାକିସ୍ତାନକୁ 242 ରନ୍ ଭିତରେ?
ମତେ ଲାଗୁଛି ଟିକେ ଡିଫିକଲ୍ଟ ହେଇଥାନ୍ତା, କିନ୍ତୁ ଅସମ୍ଭବ ନୁହେଁ। କାରଣ ଆମ ପାଖରେ ଯଦିଓ ବୁମରା ଟିକେ ନାହାନ୍ତି, ବୁମରା ଥିଲେ ଟିକେ ମ୍ୟାଚର ଯେତେ ଆପଣ କମ ଟାର୍ଗେଟ ହେଇଥାଉ ବା ଯେତେ ବଡ ଟାର୍ଗେଟ ହେଇଥାଉ, ମାନେ କମ ଟାର୍ଗେଟ ଥିଲେ ବା 242 ରନ୍ ଥିଲେ, ହୁଏତ ବୁମରା ଯଦି ଆମ ପାଖରେ ଥାନ୍ତେ ତାହେଲେ ଆମର ଏକ୍ସପେକ୍ଟେସନଟା ଟିକେ ଅଧିକ ଥାନ୍ତା ଯେ ହଁ ଆମେ ରୋକି ଦେଇପାରିବା।
ହଁ। ହୁଁ ହୁଁ
କିନ୍ତୁ ଏଇ ଯୋଉ ବୋଲିଂ ଆଟାକ୍ ଆପଣ କହୁଛନ୍ତି, ୟା ଦେହରେ ଟିକେ ଡିଫିକଲ୍ଟ ହେଇଥାନ୍ତା, କିନ୍ତୁ ମୁଁ କହିବିନି ଯେ ଅସମ୍ଭବ ହେଇଥାନ୍ତା।
ହୁଁ
କାରଣ ଆମ ପାଖରେ ଯେତେବେଳେ କୁଲଦୀପ ଯାଦବଙ୍କ ଭଳିଆ ଯିଏକି ଲଗାତାର ଭାବରେ ୱିକେଟ ନେଉଛନ୍ତି, ସ୍ପିନ୍ ଆଟାକ୍ ଭିତରେ ଆପଣ ଦେଖନ୍ତୁ ଅକ୍ଷର ପଟେଲ ଧୀରେ ଧୀରେ ମ୍ୟାଚୁର୍ଡ ହଉଛନ୍ତି, ତାଙ୍କ ଗୁଗଲି ମଧ୍ୟ ମ୍ୟାଚରେ କେମିତି ମୋଡ ବଦଳେଇ ଦଉଛି, ରବୀନ୍ଦ୍ର ଜାଡେଜା କେମିତି ଇକୋନୋମିକାଲ ହଉଛନ୍ତି ବୋଲିଂରେ, ଏବଂ ଆମ ପାଖରେ ଅପସନ୍ସ ବହୁତ, 6 ଜଣ ବୋଲର ଆପଣ ଯେତେବେଳେ ଟିମରେ ନେଇକି ଯାଉଛନ୍ତି, କପ୍ତାନଙ୍କ ପାଖରେ ମାନେ ଅପସନ ହିଁ ଅପସନ ରହୁଛି।
ହୁଁ ହୁଁ ହୁଁ
ସେତେବେଳେ 242 ହୁଏତ ଡିଫିକଲ୍ଟ ହେଇଥାନ୍ତା ଯଦି ପାକିସ୍ତାନ ଆଗକୁ ମାନେ ଆଗ ବ୍ୟାଟିଂ କରିକି 242 ଭଳିଆ ଗୋଟେ ସ୍କୋର ଛିଡା କରିଥାନ୍ତା।
ହୁଁ
ମତେ ଲାଗୁଛି ଯେ ଟିକେ ଡିଫିକଲ୍ଟ ହେଇଥାନ୍ତା ଭାରତୀୟ ବୋଲରଙ୍କୁ ଅଟକେଇବା ଏଭଳି ଏକ କ୍ଷେତ୍ରରେ, କିନ୍ତୁ ଅସମ୍ଭବ ନୁହେଁ।
ଓକେ।
ଭାରତୀୟ ବୋଲରଙ୍କ ପାଖରେ ଧୀରେ ଧୀରେ ସେ ଯୋଉ ମ୍ୟାଚୁରନେସ୍ ଡେଭଲପ କରିଛି, ସାମି ଫେରିଛନ୍ତି ଏବଂ ହର୍ଷିତ ରାଣା ମଧ୍ୟ ଅତି ଖରାପ ବୋଲିଂ କରୁନାହାନ୍ତି।
ହୁଁ କମ ସେ କମ ଏଭଳି ଏକତରଫା ତ ହେଇନଥାନ୍ତା, ଡୋମିନେଣ୍ଟ ୱିନ୍ ତ କରିନଥାନ୍ତା ଭାରତ ଯେମିତି ପାକିସ୍ତାନ ଉପରେ କଲା। ଆମେ ଚର୍ଚ୍ଚା କରିବା ଯେ କିଭଳି ଭାବରେ ଆଗାମୀ ସମୟର ରୋଡ ରହିବ, ଯେତେବେଳେ ଆମେ ଗୋଟେ ନକଆଉଟ୍ ଇଭେଣ୍ଟ ଭିତରେ ଅଛନ୍ତି, କେମିତି ଆଗାମୀ ସମୟରେ ଭାରତ ଖେଳିବ, ଭାରତର ପ୍ରଦର୍ଶନ କେମିତି ରହିବ। ଆମେ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବ୍ୟାଟିଂ ମଧ୍ୟ ଗତକାଲି ଦେଖିଛନ୍ତି, ଇଂଲଣ୍ଡ ବିପକ୍ଷରେ ସେମାନେ କେମିତି ଗୋଟେ ବଡ଼ ରନ୍କୁ ମଧ୍ୟ ଚେଜ୍ କଲେ। ନ୍ୟୁଜିଲାଣ୍ଡ ମଧ୍ୟ ଆମ ଗ୍ରୁପରେ ଅଛି, ତା ସହିତ ନେକ୍ସଟ ମ୍ୟାଚ୍ ଅଛି, ସେ ମଧ୍ୟ ଜବରଦସ୍ତ ଖେଳୁଛି।